ହାରାମଖୋର ସିକ୍ୟୁରିଟି କେମିତି ଯାଉଛି ଦେଖ, ସିକ୍ୟୁରିଟିଟା କେମିତି ଯାଉଛି ଦେଖ। ଇଏ ଗୋଟେ ମହାପାଗଳ, ବସି ବସି ପଇସା ନେଉଛି, କିନ୍ତୁ ମୁଁ ପାଗଳ ହେଇଗଲାଣି। ତ ଭାଇମାନେ, ଚାଲ ଟିକେ ବଜାର ଆଡ଼ୁ ବୁଲି ଆସିବା। ଆଉ ଏଇଟା ତ କମ୍ପାନୀ ରହିଛି, କମ୍ପାନୀ ନୁହେଁ, ଏଇଟା କାମ ଚାଲିଛି, ଫ୍ୟାକ୍ଟ୍ରି କିଛି ନୁହେଁ, ଏଇଟା ଘର କାମ ସବୁ, କମ୍ପାନୀ ମୁଁ କହୁଛି। ତ ଚାଲ ଟିକେ ଯିବା ଆଉ ମାର୍କେଟ ଆଡ଼କୁ ଯିବା। ଆଉ ମାର୍କେଟ ତ ନୁହେଁ, ସେଠି ଗଲାରକୁ ଇଏ ଆମର ଚା ଫା ଟିକେ ଦୋକାନକୁ ଯିବା। ଆଉ କାମ ତ ଟାଇମ୍ 9ଟା ବେଳକୁ ଅଛି, ତେଣୁ ବସି ବସି ବିରକ୍ତ। ମୁଁ ଭାବିଲି ଚାଲ ଟିକେ ଚା ଦୋକାନ ଆଡ଼ୁ ବୁଲି ଆସିବା। ଆଉ ଗୋଟାଏ ଜିନିଷ ଏଠି ସାଙ୍ଗମାନେ ମନେ କରିଥିବ, ଏଇ ସହରଟା ସବୁବେଳେ କ୍ଲିନ୍। ଦେଖୁନ କେମିତି କ୍ଲିନ୍ କରୁଛନ୍ତି। ଏଇ କ୍ଲିନ୍ ଜିନିଷଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଆମ ଓଡ଼ିଶାରେ ହେଲେ ବହୁତ କେଚେଡ଼ା କରିଥାନ୍ତେ। କ୍ଲିନ୍ ଜିନିଷଟା ହେଉଛି ଭଲ। ଏଠି ରାସ୍ତାଘାଟ ପୁରା କ୍ଲିନ୍ ରହିଛି ସାଙ୍ଗମାନେ। ତ ଆଗକୁ ଅଛି ଆମର ଚା ଷ୍ଟଲ୍ଟା, ସେ ଚା ଷ୍ଟଲ୍ରେ ଟିକେ ଚା ଫା ପିଇବା। ତ ଚାଲ, ଏମିତି ରହିଛି ସକାଳୁ ସକାଳୁ ସବୁ ମାଉସୀ ଆଉ ମଉସା ମାନେ ସବୁ କାମକୁ ଯାଉଛନ୍ତି। ଇଏ ଆଗକୁ ରହିଛି ସାଙ୍ଗମାନେ ମେନ୍ ରୋଡ଼ଟା, ଆଉ ତାପରେ ସେପଟୁ ରେଲୱେ ଷ୍ଟେସନଟା ଅଛି। ଏଇଟା ଗୋଟେ ଗଳି, ଆଉ ଏଇଟା ଗୋଟେ ଗଳି। ଚା ଦୋକାନଟାରେ ବସିଛି। ଆଉ ଚା ଷ୍ଟଲ୍ଟା ଭାଇମାନେ, ସକାଳୁ ସକାଳୁ ଚା ଟିକେ ପିଇଦେଲେ ମାଇଣ୍ଡକୁ ଫ୍ରେଶ୍ ରଖିବ। ଆଉ ଭାଇମାନେ, ଚା ଟିକେ ପିଇଦିଅ। ଆଉ ଚାଟା ପିଇଦିଅ, ଆଉ ଚାଟା ପିଇ ସାରି ଆଗକୁ ଟିକେ ଯିବା। ଆଉ ସକାଳୁ ସକାଳୁ ଗାଡ଼ି ଘୋଡ଼ା ଗାଡ଼ି, ସକାଳୁ ସକାଳୁ ଗାଡ଼ି ଗୁଡ଼ା ପୁରା କ'ଣ କହିବି, ପୁରା ଜୋରରେ ଜାମ୍, ବସ୍, ଟ୍ରକ୍ ସବୁ। ଏଠି ରାତି ଦିନ କିଛି ନାହିଁ, ସମାନ। ହଁ, ଦେଖୁନ, ବସ୍ ତାପରକୁ ଆସୁଛି ଖାଲି ଗୋଟେ ପରେ ଗୋଟେ ବସ୍, ମାନେ ଇଏ ନାହିଁ। ଦେଖୁନ, ଗୋଟେ ପରେ ଗୋଟେ ବସ୍ ଯାଉଛି, ଏଠି କିଛି ୱେଟିଂ କରିବାକୁ ପଡ଼େ ନା। ଦେଖ, ସ୍କୁଲ ବସ୍, ଇଏ ବସ୍ ସବୁ। ଆଉ ଏପଟକୁ ଆହୁରି ଅଛି, ଦେଖ, ଏଇପଟରୁ ସବୁ ଆସିଛି, ଏପଟକୁ ରହିଛି। ଆଉ ଆମ୍ବୁଲାନ୍ସଟା ନା କ'ଣ ଯାଉଛି? ଆମ୍ବୁଲାନ୍ସଟା ଯାଉଛି। ତ ଭାଇମାନେ, ଏମିତି ଥିଲା ସକାଳର ଭିଉ। ଆଉ ଆଗକୁ ଆଉ ଯିବା ନା, ଆଉ ଟାଇମ୍ ବି ନାହିଁ। ଟାଇମ୍ ତ ଆଜି ଟିକେ ଟାଇମ୍ ମୋର କମ୍ ଅଛି ମୋ ପାଖରେ, ଉଠିବାକୁ ଲେଟ୍ ହେଇଗଲା। ଆଉ ତେଣୁ ଆଉ କେବେ ଦେଖିବା ମାର୍କେଟ ଆଡ଼କୁ, ଅଲଗା ଲୋକେସନ୍କୁ ଯିବା। ତ ବର୍ତ୍ତମାନ ତ ମୁଁ ଏଇ 2-3 ଦିନ ହେଲା ଆସିଛି ଆଉ ଥରେ ଚେନ୍ନାଇ ସହରକୁ। ଆଉ ଥରେ ଦେଖିବା, କଣ୍ଟିନ୍ୟୁ କରିବା ଭିଡ଼ିଓ ଆଉ ନୂଆ ନୂଆ ଲୋକେସନ୍କୁ ଯେତିକି ମୋ ଦ୍ୱାରା ସମ୍ଭବ ହେବ। ଆଉ ତ ଭାଇମାନେ, ଏମିତି ଥିଲା, ସକାଳୁ ସକାଳୁ ଚା ପିଇବାକୁ ଆସି ଗୋଟେ ଭିଡ଼ିଓ ବନେଇ ପକାଇଲି ଆଉ, ବୁଝିଲ ତ। ଚାଲ, ଆଉ ଏବେ ଖିଆପିଆ କରିବା। କ'ଣ ରୋଷେଇବାସ ହେଇଛି ପିଲାମାନେ କରୁଥିବେ, ଦେଖିବା। ତାପରେ ଖାଇ ପିଇକି ଡ୍ୟୁଟିକୁ ବାହାରିବା। ଆଉ ଏଇଟା ଆମର ଛକଟା। ମାନେ ଦେଖ, ଏଠି କୁକୁର ବି ମର୍ଣ୍ଣିଂ ୱାକ୍ କରୁଛି। ଏଇ ଦେଖ, ଏଇ ଦେଖ। ହେଲା ବର୍ଷା ହେଉଥିଲା 2 ଦିନ, ଗୋଟେ ହପ୍ତା ହେଲା ବର୍ଷା ହେଉଥିଲା ଆଉ ପାଗ ପୁରା ପଚଟା କରିଦେଇଥିଲା। ଏବେ ଟିକେ ଶୁଖିଲା ହେଲା। 2 ଦିନ ହେଲା ଖରା ହେଉଛି, କାଲି ଆଜି, ତେଣୁକୁ ପାଗ ପରିଷ୍କାର ଦେଖାଯାଉଛି। ତ ଏଇ ଗଳିଟା ଆଉ ମାନେ ଏଇଠି ଆମର କାମ ଏଇଟା। ଆଉ ଏଇଟା ଦେଖ, ଏଇ ବଡ଼ ବଡ଼ ବିଲ୍ଡିଂଟା କଲର୍ ହେଇନାହିଁ, ସେଇଠି କାମ ଚାଲିଛି। ଆଉ ଆହୁରି ବର୍ଷା ପାଖାପାଖି ଲାଗିଯିବ ପ୍ରାୟ। ତ ସାଙ୍ଗମାନେ, ଏମିତି ରହିଛି ସବୁ କଲଚର୍। ଏମିତି ସାଙ୍ଗମାନେ କାମ ରହିଛି, ଦେଖ କାମ ଚାଲିଛି। ଏଇଟା ଆମର ଆହୁରି କ'ଣ କାମ ହେଉଛି, ଜୁଡ଼େଇ ଫୁଡ଼େଇ ହେଉଛି ବୋଧେ ଘରଟା ଆଉ।
யாருமே எடுக்கல, வண்டி எடுத்துன்னு போயினேன்ட்டாரு நேற்று. உடச்சிருந்தீங்களாப்பா அப்போ?
ଏଠି ଯଜ୍ଞ କରୁଥିଲେ ବୋଧେ, ପୂଜା ଫୂଜା। ଆଉ ଘରବାଲା ଟେଣ୍ଟ ଫେଣ୍ଟ ଲାଗିଛି। ଆଉ ମୁଁ ନଥିଲି, ପଳେଇଥିଲି, ସେ ଟାଇମ୍କୁ ହେଉଥିଲା ଆଉ।
நான் பொய்யா சொல்கிறேன்? அவர் வேற நின்று இருந்தார். யாரு அந்த பேர், அவர் பேர் என்ன?
ତ ଆହୁରି ପିଲାମାନେ ଏଠି କାମ ସରିଗଲା ତ ପଳାଉଛନ୍ତି। ସିକ୍ୟୁରିଟି କହୁଛି, କୁଆଡ଼େ ଯାଉଛ? Checking, checking. ଇଏ ହେଉଛି ପାଣିବାଲା, ସ୍କୁଟିରେ ଯିଏ ଆସିଛି ପାଣି ଆଣିଦିଏ କ୍ୟାନ୍ରେ।
பானி வேணாம் உங்களுக்கு.